ଭାରତର ଆକ୍ସନ ଦେଖି ଛାନିଆ ପାକିସ୍ତାନ। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକ୍ ସେନା। ସାରା ରାତି ଏଲଓସିରେ ଚାଲିଲା ଫାୟାରିଂ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଜମ୍ମୁ କାଶ୍ମୀରରେ ଜାରି ରହିଛି ସେନାର ଅପରେସନ। ଭାରତୀୟ ସେନା ପାକିସ୍ତାନୀ ସେନାଙ୍କ ମଧ୍ୟରେ ନିରନ୍ତର ଗୁଳି ବିନିମୟ ଚାଲିଛି। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ପାକିସ୍ତାନ ତାର ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ହେଉନାହିଁ। ସାରା ରାତି ଚାଲିଲା ଫାୟାରିଂ। ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କଲା ପାକିସ୍ତାନ। ଗତକାଲି ରାତିରେ ପାକିସ୍ତାନ ନିୟନ୍ତ୍ରଣ ରେଖା ଆରପାରିରେ ଥିବା ପୋଷ୍ଟରୁ ଗୁଳି ବର୍ଷା ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରେ ପାକିସ୍ତାନୀ ସେନା ଜମ୍ମୁ କାଶ୍ମୀରର କୁପୱାଡ଼ା, ବାରାମୁଲ୍ଲା, ପୁଞ୍ଚ, ରାଜୌରୀ, ମେନ୍ଧାର, ଅଖନୁର ଆଖପାଖ ଅଞ୍ଚଳର ନିୟନ୍ତ୍ରଣ ରେଖା ପୋଷ୍ଟରୁ ଗୁଳି ବର୍ଷା ହୋଇଥିଲା। ଜବାବରେ ଭାରତୀୟ ସେନା ମଧ୍ୟ ଚୁପ୍ ବସିନଥିଲା। ପାକିସ୍ତାନୀ ସେନାଙ୍କୁ ଉଚିତ ଜବାବ ଦେଇଥିଲା ଭାରତୀୟ ସେନା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଭୟ କରୁଛି ଯେ ଭାରତ ପାକିସ୍ତାନ ବିରୁଦ୍ଧରେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ତେଣୁ ଗୋଟିଏ ପଟେ ପାକିସ୍ତାନ ସାରା ବିଶ୍ୱକୁ ସାହାଯ୍ୟ ମାଗୁଛି, ଅନ୍ୟପଟେ ସେ ନିଜେ ହିଁ ନିୟନ୍ତ୍ରଣ ରେଖା ଏଲଓସିରେ ନିରନ୍ତର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତ ଆଡ଼କୁ ଗୁଳି ଚଳାଇଥିଲେ। ଏହି ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ନିୟନ୍ତ୍ରଣ ରେଖା ଏବଂ ଅନ୍ତର୍ଜାତୀୟ ସୀମା ନିକଟରେ ରହୁଥିବା ସାଧାରଣ ନାଗରିକମାନେ ସେମାନଙ୍କର ବ୍ୟକ୍ତିଗତ ଏବଂ ସାମୁଦାୟିକ ବଙ୍କରଗୁଡ଼ିକୁ ସଫା କରିବା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନେ କୌଣସି ସମ୍ଭାବ୍ୟ ଗୁଳିବର୍ଷା ପାଇଁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇପାରିବେ। ତେବେ ଆପଣଙ୍କୁ କହି ରଖୁଛୁ, 2017 ମସିହାରେ କେନ୍ଦ୍ର ସରକାର 14,460ଟି ଘରୋଇ ଏବଂ ସାମୁଦାୟିକ ବଙ୍କର ନିର୍ମାଣକୁ ଅନୁମୋଦନ କରିଥିଲେ। ଅଧିକାରୀଙ୍କ ଅନୁଯାୟୀ ସାମ୍ବା, କାଠୁଆ, ଜମ୍ମୁ, ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ 8600ରୁ ଅଧିକ ସମ୍ପ୍ରଦାୟ ଏବଂ ଘରୋଇ ବଙ୍କର ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।